ଠିକ୍ ଟାଇମ୍ରେ ପଳେଇ ଆସିଲ। ହରି ବୋଲ, ହରି ବୋଲ। ଚଣା ଖଜା, ହରି ବୋଲ, ହରି ବୋଲ। ବଢ଼ିଆ ବଢ଼ିଆ। ମାତାଜୀ କୁଆଡ଼େ ଆବସେଣ୍ଟ ଥିଲେ?
ଆଗେ ମୁଁ କାଲି ଆସି ଆରଥର ଆଗ ଆସିବି।
ଆଜ୍ଞା।
ଆସି ଗୋଟେ ଓଡ଼ିଶୀ କରିବି।
ଓଡ଼ିଶୀ ନୃତ୍ୟ?
ହଁ, ନାଚିବି।
ହରି ବୋଲ, ବଢ଼ିଆ ବଢ଼ିଆ।
କିଏ ବଜେଇବ?
ବାଜା ବଜାଇବାକୁ ଅଛନ୍ତି।
ଆସିବେ ନା?
ପ୍ରଭୁ ଅଛନ୍ତି, କରିବା।
ପ୍ରଭୁ ବାଜା ବଜେଇ ପାରିବେନି।
ଓଡ଼ିଶୀ ପାଇଁ ଆଉ ଥରେ ଆଣିବାକୁ ପଡ଼ିବ କାହାକୁ ସ୍ପେଶାଲ। ହଁ, ତା ଥିନା ଥିନି ଧା ଧିନା ଏମିତି ତ ହବ ହବ। ମାତାଜୀ, ଆମର ମାତାଜୀ କାହାନ୍ତି?
ମାତାଜୀ ଅଛନ୍ତି।
ଆଜ୍ଞା।
ଆପଣ କ'ଣ କରିବେ ଜାଣିଛନ୍ତି ନା, ମୋବାଇଲରୁ ଇଏ କରିବେ, ମୋବାଇଲକୁ କଲେ ମୁଁ ତାର ଇଏରେ ନାଚ
ଓ, ଗୀତ ବାଜିବ, କରିବେ ତ ପ୍ରଭୁ କହିଦେବା ସେ କାମ। ଆଜ୍ଞା, ଆମର ଗଙ୍ଗାଧର ପ୍ରଭୁ ମାତାଜୀ କାହାନ୍ତି?
ସିଏ ତାଙ୍କର ମାନେ ମାଙ୍କର ପାଳି।
ଓ, ସେଥିପାଇଁ ବହୁତ ଥର ଆସିନାହାନ୍ତି, ବହୁତ ଥର ଖୋଜୁଛୁ। ମୁଁ ଫୋନ୍ କରିଲି, ବହୁତ ଥର ଭାବିଲିଣି।
ପାଗଟା ବାନ୍ଧିଦେବି ଆଉ ଫୁଲମାଳ ପକେଇଦେଲେ।
ଠିକ୍ ଠିକ୍।
ଲୋକ ନୃତ୍ୟ କରିବା।
ଗୋଟେ ଗୀତଟେ କହିଥିବେ, ପ୍ରଭୁ ବଜେଇଦେବେ ମୋବାଇଲରେ, ହେଲା କରି କରିବା। ପ୍ରଭୁ ବଜେଇବେ ଗୀତ, ଟ୍ରାକ୍ ସିଧା ତ ଗୀତଟେ ବଜେଇଦେବେ ଆଉ। ହରେ କୃଷ୍ଣ। ମାତା ପ୍ରଭୁଜୀ କୁଆଡ଼େ ପଳେଇଲେ?
ପ୍ରଭୁଜୀ ବ୍ରହ୍ମପୁର ଗଲେ।
ବ୍ରହ୍ମପୁର ଗଲେ କି? ଓ, ଆସିଥିଲେ, ପଳେଇଲେ। ଆଜ୍ଞା।
ମିଟିଂ ଅଛି ତ ମନ୍ଦିରରେ, ପ୍ରଭୁ ଡକେଇଲେ ତ ଆଉ ପଳେଇଲେ।
ମିଟିଂ। ହଉ, ହରି ବୋଲ, ହରି ବୋଲ। ଆମ ବିକାଶ ପ୍ରଭୁ, ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁ, ଆପଣଙ୍କୁ ଦେଖା ହେଇଥିଲା ପରିକ୍ରମାରେ? ହଁ, ହରି ବୋଲ। ପ୍ରଭୁ ପୁରା ଯାଇକି ସମୁଦ୍ର କୂଳେ 4ଟା ରାତି ରେଡ଼ି। ଆଉ ମାତାଜୀଙ୍କୁ ଦେଖା ହେଲା ପରିକ୍ରମାରେ। ବଢ଼ିଆ ବଢ଼ିଆ। ଆମକୁ ଦେଖିନାହାନ୍ତି? ଗୋଟେ 2.5 ଘଣ୍ଟିଆ ଭିଡ଼ିଓ ପଡ଼ିଛି, ଦେଖିଦେବେ ଆମର। ହରି ବୋଲ। ହରେ କୃଷ୍ଣ। ଆଜି ମାତାଜୀ ଆସିନାହାନ୍ତି? ମାତାଜୀ, ହରେ କୃଷ୍ଣ। ଆପଣଙ୍କୁ ଦେଖିଥିଲି ପୁରୀ ପରିକ୍ରମା ଯାଇଥିଲେ? ଯାଇନାହାନ୍ତି? ଗଲା ଥର ଆସିଥିଲେ? କେଉଁଠୁ ଦେଖିଛି ଆପଣଙ୍କୁ। ଗଲା ଥର ଆସିଥିଲେ ଆଜ୍ଞା। ହଉ, ହରି ବୋଲ। ମାତାଜୀ, କ୍ଷମା କରିବେ, ଆପଣଙ୍କୁ ଦୁଇଥର କହିଲିଣି, କିନ୍ତୁ ଫଟୋଟା ଆଣିପାରୁନି ଆଉ। କିନ୍ତୁ ନେକ୍ସଟ ଟାଇମ୍ ପୁରା ଆଜି ତ ଯିବିନି କି, ରଖିଦେବି। କେଉଁଠି କେଉଁଠି ଦୋକାନ କି? ଦୋକାନ ମୋତେ ଦେଖେଇ ଦେଉନାହାନ୍ତି ଗଲାବେଳୁ। ହରି ବୋଲ। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ହରେ କୃଷ୍ଣ। ଦେଖୁଛନ୍ତି, ହେଲେ 10 ଟଙ୍କା ଲେଖା ଦେବାକୁ ପଡ଼ିବ। ହରି
ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ। ମୋ ଝିଅ ବି ପକଉଛି, କହିଲେ ପ୍ରଭୁଜୀ କହିବ ପରେ ସବସ୍କ୍ରାଇବ।
ହରି ବୋଲ। ଧନ୍ୟବାଦ, ଧନ୍ୟବାଦ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରସାଦ ପାଇଁ ରଖିତ ରଖିତ ମୁଁ ବର୍ତ୍ତମାନ ସମସ୍ତେ ବସି ସାରିଲେଣି, ପ୍ରସାଦ ସେବା ଚାଲିଛନ୍ତି। ପ୍ରଭୁ, ଷ୍ଟାର୍ଟ କରନ୍ତୁ କାହିଁକି।
ମହାପ୍ରସାଦେ ଗୋବିନ୍ଦେ।
ମହାପ୍ରସାଦେ ଗୋବିନ୍ଦେ।
ନମ ବ୍ରାହ୍ମଣେ ଦେବ ନମ ବ୍ରାହ୍ମଣ ଗୀତାୟତେ।
ନମ ବ୍ରହ୍ମଣେ ବୈଷ୍ଣବେ।
ସ୍ୱଳ୍ପ ପୁଣ୍ୟ ବଟମ ରାଜନ।
ସ୍ୱଳ୍ପ ପୁଣ୍ୟବତାಂ ରାଜନ।
ବିଶ୍ୱାସ ନୈବ ଜାୟତେ।
ବିଶ୍ୱାସ ନୈବ ଜାୟତେ।
ଶରୀର ବିଦ୍ୟାଜାଲ।
ଶରୀର ବିଦ୍ୟାଜାଲ।
ଜଡ଼େନ୍ଦ୍ରିୟ ତାହେ କାଲ।
ଜଡ଼େନ୍ଦ୍ରିୟ ତାହେ କାଲ।
ଜୀବ ଫେଲେ ବିଷ ସାଗରେ।
ଜୀବ ଫେଲେ ବିଷ ସାଗରେ।
ତାର ମଧ୍ୟେ ଜୀବାତେ।
ତାର ମଧ୍ୟେ ଜୀବାତି।
ଲୋଭ ମାୟା ସୁଦୁର୍ମତେ।
ଲୋଭ ମାୟା ସୁଦୁର୍ମତି।
ତାକେ ଯେତା କଠିନ ସଂସାରେ।
ତାକେ ଜେତା କଠିନ ସଂସାରେ।
କୃଷ୍ଣ ବଡ଼ ଦୟାମୟ।
କୃଷ୍ଣ ବଡ଼ ଦୟାମୟ।
କରିବାରେ ଜୀବ ଜୟ।
କରିବାରେ ଜୀବ ଜୟ।
ସ୍ୱପ୍ରସାଦ ଅନ୍ନ ଦିଲ ଭାଇ।
ସ୍ୱପ୍ରସାଦ ଅନ୍ନ ଦିଲ ଭାଇ।
ସେ ଅମୃତ ପାଅ।
ସେଇ ଅନ୍ନାମୃତ ପାଅ।
ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗାଅ।
ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗାଅ।
ପ୍ରେମ ସେ ଡାକ ଚୈତନ୍ୟ ନିତାଇ।
ପ୍ରେମ ସେ ଡାକ ଚୈତନ୍ୟ ନିତାଇ।
ଜୟ ନିମାଇ ଜୟ ନିତାଇ।
ଜୟ ନିମାଇ ଜୟ ନିତାଇ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ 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 କୃଷ୍ଣ ହରେ କୃଷ୍ଣ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀଙ୍କ ମହାପ୍ରସାଦ କି ଶ୍ରୀଲ ପ୍ରଭୁପାଦ ମହାରାଜ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ ହୋ। ଜୟ ହୋ। ହରି ହରି ବୋଲ। ପ୍ରଭୁ ଆସନ୍ତା ଥରୁ ଓଡ଼ିଶୀ ନୃତ୍ୟ କରିବେ। ହରି ବୋଲ। ମୁଁ ଗୋଟେ ଭଲ ଗୀତ ବାଛିକି ଆଣିଥିବି, କୋଉଟା ମୋତେ କହୁନାହାନ୍ତି, ମୁଁ ବଜେଇକି ଆଣିକି ରେଡ଼ି କରିକି ବଜେଇବା, ମୋତେ ପଛେ କହିବେ। ହଁ, ହରି ବୋଲ। କହିଲେ ମୁଁ ଓଡ଼ିଶୀ କରିବି, ସବୁ ଆସିକି ପେଣ୍ଟିଂ ହେଇନି ଆମର, ଆମ ଝିଅକୁ ବି ସାମିଲ କରିଦେବେ ହେଲା, ଇଏ ଆମ ରାଧାରାଣୀକି ସାମିଲ କରିଦେବେ। ହଁ, ହରି ବୋଲ। ହରି ବୋଲ ପ୍ରଭୁ। ହଁ, ପ୍ରଭୁ ରହିଛନ୍ତି ଏଠି। ପ୍ରଭୁ ଆଜି ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି। ପ୍ରଭୁ ପାଗୁଡ଼ଟା ବଢ଼ିଆ ହେଇଛି। ହଁ ମାତାଜୀ, ପ୍ରଭୁଜୀଙ୍କ ପାଗୁଡ଼ିଟା ବଢ଼ିଆ ଲାଗୁନି? ମୁଁ କହିଲି ମୋ ପାଇଁ ଗୋଟେ ସେମିତି ହେଇଥାନ୍ତା କି? ପ୍ରଭୁଜୀ ଲଣ୍ଡା ହେଇଛନ୍ତି କି ନାଇଁ, ଖାଲି ଲଗେଇଛନ୍ତି? ଠିକ୍ ଅଛି, ଠିକ୍ ଅଛି। ମୁଁ ଗୋଟେ ସେମିତି ଗୁଡ଼େଇବି, ବଢ଼ିଆ ଦିଶୁଛି, ବଢ଼ିଆ। ପ୍ରଭୁଜୀ କ୍ୟୁଟ୍ ଲାଗୁଛନ୍ତି ପୁରା। ହରି ବୋଲ, ଆପଣଙ୍କ ଆଶୀର୍ବାଦ। ଫେନ୍ ଲଗେଇ ଦେଉଛି। ମାତାଜୀ, ବାହାଘର ହବ ପରା, ହେଲେ ଡ୍ୟାନ୍ସ ହବ?
ହଁ, ଡ୍ୟାନ୍ସ ହବ ଆଉ ବୈଷ୍ଣବ ନୀତିରେ ବାହାଘର ହବ।
ହବ।
ହରି, ମୁଁ ଡ୍ୟାନ୍ସ କରିବି। ସାଇଜା ନଗର କୀର୍ତ୍ତନ ଦେବି।
ସବୁ ଭକ୍ତ ସଙ୍ଗେ ନାଚ ଗାଅ, ଦୁମଦୁମ ହବ।
ଲଙ୍କେଶ୍ୱର ପ୍ରଭୁ ଆସିବେ ବାହାର କରିବେ।
ଭୁବନେଶ୍ୱରରୁ? ଏ ବଢ଼ିଆ ହବ।
ଭୁବନେଶ୍ୱର କୀର୍ତ୍ତନ।
ହଁ, ଏ ବଢ଼ିଆ ହବ ନାଇଁ? ହରି ବୋଲ, ଯାହା ହଉ। ହରି ବୋଲ, ହରି ବୋଲ। 23 ତାରିଖ ନାଇଁ କି? 23। ହରି ବୋଲ। ଆପଣ ଦିଆହେଇନି ମାତାଜୀ? ଏ ମାତାଜୀ ଲାଷ୍ଟ ରହିଗଲେ ଆପଣ, ଆପଣ ଲାଷ୍ଟ ହେଇଗଲେ। ଆଁ ଆପଣ ସେ ମୁଁ ବସି ପଡ଼ୁଛି, ଭୋକ ହବ ନା ନାଇଁ କି? ଆଉ କ'ଣ ମାତାଜୀ, ଜଲ୍ଦି ଜଲ୍ଦି ଦିଅନ୍ତୁ। ଆରେ ହଉ ହଉ, କେତେବେଳେ ଆଗ କେତେବେଳେ ପଛ ହବ କ'ଣ? ହରେ କୃଷ୍ଣ, ହରି ବୋଲ। ଆଜି ଆମର ନାମହଟରେ ପ୍ରଥମ ଥର ପାଇଁ ଆମର ଭାଇ ଆସିଛନ୍ତି ଗ୍ରାମରୁ, ପ୍ରଭୁ କାହ୍ନା ପ୍ରଭୁ, ସ୍ୱୟଂ କାହ୍ନା ଆଉ ପ୍ରଭୁ ଆଉ କ'ଣ, ସ୍ୱୟଂ ଭଗବାନ। ହରି ବୋଲ। ନାଇଁ କି? କ'ଣ ହେ ଭଲ କି ସବୁ ଖରାପ ପଡ଼ିଯାଉଛି ତ? ଆଉ ମୁଁ ଆଡ଼ୁଆ କରିଦେବି କି? ଏମିତି ରହିବି ଠିଆ ହେଇକି ସାଇଡ଼୍ରେ। ପାଇଯାଅ ପାଇଯାଅ, ବଢ଼ିଆ ବଜାଉଛ। ହଁ, ପାଇବି ନା, ସେବା ସରିଲେ ଲାଷ୍ଟକୁ। ଆଜ୍ଞା ପାଇବା ତ। ହରି ବୋଲ। ପ୍ରଭୁ ଆମର ଯାଇଥିଲେ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା, ସମୁଦ୍ର କୂଳ ଚାରିଟା ଭେଟ ହେଲା। ମୁଁ କହିଲି ଆରେ ପ୍ରଭୁ ହରି ବୋଲ, ହରି ବୋଲ। ମାତା ଦିଅନ୍ତୁ ଲୁଣ। ଆଜ୍ଞା। ହରେ କୃଷ୍ଣ ପ୍ରଭୁ, ପ୍ରସାଦ ଭଲ ହେଇଛି। ହରି ବୋଲ, ହରି ବୋଲ। କ'ଣ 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 ବାବା ଲଙ୍କା ନେଇଛ? ଲଙ୍କା ଧରିଛି ସିଏ। ଲଙ୍କା ଖାଇବୁନୁ କ'ଣ? ତତେ ତୁ କ'ଣ ଆରମ୍ଭ କରିନୁ? ହଁ ପ୍ରଭୁ ଉଠି ସାରିଲେ ଖାଇବ। ହେଇଠି ମାତାଜୀ ଅଛନ୍ତି ରେଡ଼ି, ଖୋଜୁଥିଲି। ହରେ କୃଷ୍ଣ। ଯାଇଥିଲେ?
ଆମେ ଯାଇଥିଲୁ, ହଁ, ବଢ଼ିଆ ମଜା, ଆନନ୍ଦ। ଆସନ୍ତାକୁ ରେଡ଼ି ହେଲା, 2026 ରେଡ଼ି, ନଭେମ୍ବରରେ ହେବ, ସବୁ ଯିବା ମିଶିକି। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ହେଇ ମାତାଜୀ ଅଛନ୍ତି ଆଉ ମୁଁ ସମସ୍ତେ ଦେଖୁଛି କିଏ କିଏ ଆସୁଛନ୍ତି, କିଏ ଆସିନାହାନ୍ତି। ଲୁଣ ପ୍ରଭୁ, ଲୁଣ ଦିଅନ୍ତୁ, ଲୁଣ ପ୍ରଭୁ, ଲୁଣ ଦିଅନ୍ତୁ ସେଠି ଦିଅନ୍ତୁ, ତାଙ୍କୁ ଲୁଣ ଦିଅନ୍ତୁ ପ୍ରଭୁଜୀଙ୍କୁ ଲୁଣ ଏ ଦାୟିତ୍ୱ। ହରି ବୋଲ। ଶେଷ ଲାଷ୍ଟ କି? ହରି ବୋଲ। ଭୋକ ହେଲାଣି ଜୋର। ହଉ ହଉ, ସବୁ ଉଠିଲା ଛାଡ଼ା ହବ, ସବୁ ଉଠିଲା ପରେ ଲାଷ୍ଟକୁ ଉଠିବେ ଆପଣ, ମୁଁ ବସିବି ପାଖରେ, ହେଲା, ମିଶିକି ବସିବା। ପ୍ରଭୁ ମାତାଜୀ ଅଛନ୍ତି ନା? ଆସନ୍ତୁ ତ। ହରି ବୋଲ। ନାରାୟଣ ପ୍ରଭୁ ଆମର ପଳେଇ ଆସିଲେ। ପ୍ରଭୁ, ଏଇଟା ମୁଁ ନେଇଯିବି, ହେଲା, ଦେ ଦେ ମୋତେ।
ହଁ, ଠିକ୍ ଅଛି।
ମୋତେ ଗୋଟେ ଏମିତି ସେଇଠି ସେମିତି ପରିକ୍ରମାରେ ବି ଗୋଟେ ଆମର ପ୍ରଭୁ ଆମ ପୁଅର କ୍ଲାସମେଟ୍ ଆସିଥିଲେ ସେଇଠି କୁଟାମରୁ, ରାଞ୍ଚିରୁ।
ଆଉ ଗୋଟେ ଅଛି ପ୍ରଭୁ।
ମୁଁ ଏଇଟା ଖୋଜୁଛି, ଇଆଡ଼େ ଯାଉଛି ଦୂରକୁ, ସେଇଠି ମନେ ପଡ଼ୁନି, ପଳେଇ ଆସୁଛି ଘରୁ, ଖୋଜୁଛି ଆଉ ଥରେ। ବଢ଼ିଆ ଲାଗୁଛି। ହରି ବୋଲ। ଆଜ୍ଞା, ଆପଣ ଆରମ୍ଭ କର, ସବୁ ଉଠିଲା ବେଳକୁ ମୁଁ ଆସି ପାଖରେ ବସି ପଡ଼ିବି, ହେଲା। ହରି ବୋଲ। ମାତାଜୀ ହରେ କୃଷ୍ଣ। କେଉଁ ଗାଁ ଆପଣଙ୍କର? କହ୍ନେଇପୁର। ସବିତା ମାତାଜୀଙ୍କ ମା କି? ହେଲେ ଆପଣ ଭୋଜି ହବ, ପନିର ତରକାରୀ ହବ ନା କ'ଣ ସବୁ ହବ? 56 ଭୋଗ, 36 ବ୍ୟଞ୍ଜନ ହବ, ଯାହା ହେଉଛି ହଉ, ଯିବୁ ମାତ୍ର। ଫୁଲ୍ ବୁକ୍ ସେଦିନ ସମସ୍ତେ କି? ଆଜ୍ଞା, ହଁ ହଁ। ହରିବୋ। ଆଜି କଥା କେମିତି ଲାଗିଲା? କଥା ଆମେ ଯେଉଁ କଥା ଶ୍ରବଣ କଲେ, କ'ଣ କ'ଣ ସବୁ ଜାଣିବାକୁ ମିଳିଲା? ଶୁଣିବା ମାତାଜୀ କୁହନ୍ତୁ, କଥା ଭଲ ଲାଗିଲା? କ'ଣ କ'ଣ ସବୁ ଜାଣିବାକୁ ପାଇଲେ? ଧାମ ବିଷୟରେ ଟିକେ ଆଇଡ଼ିଆ ଆସିଲା, ବୃନ୍ଦାବନ ବିଷୟରେ ଆସିଲା। ହେଲେ ଆମେ 50 ପରେ ବାନପ୍ରସ୍ଥ ପରେ ପଳେଇବା ତ? ହରିବୋ। ଆଜ୍ଞା, କାହିଁକିନା 50 ପରେ 51 ହେଇଗଲେ ଏକା ଏକା ବନକୁ ପଳେଇବା। ମହାରାଜ ପ୍ରଭୁଜୀ କହିଲେ ବାନପ୍ରସ୍ଥ ହେଇଯିବା କଥା। 50 ପରେ ଆଉ ଗୃହସ୍ଥ ହେଲେ ହେବନି, ସେଥିପାଇଁ ସବୁ ଏବେଠୁ ରେଡ଼ି କରିବାକୁ ପଡ଼ିବ। 50 ଡେଇଁଲା, ଟ୍ରେନ୍ ଟିକେଟ୍ କାଟ, ଚାଲ ଚାଲ ବୃନ୍ଦାବନ। ହଁ, ବୃନ୍ଦାବନ ଧାମ କି ଜୟ ହୋ। ଆଜ୍ଞା, ସବୁ ରେଡ଼ି, ରାଧାରାଣୀ ରେଡ଼ି କରି ରଖିଛନ୍ତି। ବର୍ଷା ନା ପାହାଡ଼ ରହିଯିବ ନହେଲେ କ'ଣ ସେସବୁ। ଆଜ୍ଞା, ପାଇବା ମୋ ସେବାଟା ସରିଯାଉ।
ରାଧେ ରାଧେ।
ରାଧେ ରାଧେ। ଏ ଯା ହଉ, ଆଉ କାହା ପଚାରିବା, ଆଉ କାହା ପଚାରିବା? ନିତ୍ୟାନନ୍ଦ ହରିବୋଲ। ଆଜି ଆମେ କଥାମୃତ ପାନ କଲେ, ବ୍ରଜ ମହିମା ଅମୃତ ଉପରେ କଥା ଶ୍ରବଣ କଲେ ନାଇଁ କି? ହେଲେ କ'ଣ କ'ଣ ଶିଖିଲୁ ତୁ? କ'ଣ କ'ଣ ଜାଣିଲୁ ନୂଆ କଥା? ମହିମା କ'ଣ ଜାଣିଲୁ? ହଁ, ଆଉ କେମିତି ପ୍ରଭୁପାଦ କହିଛନ୍ତି ଯେ ବାନପ୍ରସ୍ଥ ହେଇଯିବା କଥା 50 ପରେ ନାଇଁ କି? 51 ହେଇଗଲେ ଆମେ ସବୁ ପଳେଇବା, ଆମେ ତ ରେଡ଼ି ହେଇଛେ ଆଗରୁ, ଖାଲି 51 ହେଇଗଲେ କ'ଣ? ହରିବୋଲ। ନ ହଉଣୁ ଏପଟୁ ବେଗ୍ ପତ୍ର ରେଡ଼ି, ସଫା ସାର୍ଟ ପ୍ୟାଣ୍ଟ ସଫା କରି ରଖିବାକୁ ପଡ଼ିବ ନାଇଁ କି? ହରିବୋଲ। ପ୍ରଭୁଜୀ ଆମର ଫୁଲ ସେବା କରୁଛନ୍ତି। ହରିବୋଲ। ବିକାଶ ପ୍ରଭୁ, ବିକାଶ ପ୍ରଭୁ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ମାତାଜୀ ପଚାରିବା। ମାତାଜୀ, get ready to give your valuable reaction. ଶୁଣନ୍ତୁ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ମାତାଜୀ, ଆମେ କଥାମୃତ ଶ୍ରବଣ କଲେ।
ଆଜ୍ଞା ଆଜ୍ଞା।
ତ ହେଲେ ବାନପ୍ରସ୍ଥ ଆସିଲେ ପଳେଇବା ତ?
ପଳେଇବା ପ୍ରଭୁ।
ହରିବୋଲ।
କୃପା ହେବା ଦରକାର।
ଆମେ ଗୋଟେ ଭିଡ଼ିଓ ପକେଇଥିଲୁ ଆମ ଚ୍ୟାନେଲରେ ଯେ ଆମେ ଓଡ଼ିଶା ଛାଡ଼ି ବୃନ୍ଦାବନ ପଳାଉଛୁ ବୋଲି, ଆଉ ସେଇଟାରେ 1.5 ଲକ୍ଷ ଭ୍ୟୁଜ୍ ଆସିଛି। ସବୁଠୁ ଟ୍ରେଣ୍ଡିଂ ଭିଡ଼ିଓ ହେଉଛି ସେଇଟା ଆମ ଚ୍ୟାନେଲର।
ରାଧାରାଣୀଙ୍କ କୃପା ହେଲେ ଆମେ ନିଶ୍ଚୟ ବୃନ୍ଦାବନ ଯିବୁ।
ହଁ, ବାକି ଏବେ ଆଉ ଟିକେ କ୍ଲିଅର ହେଇଗଲା ବିଲକୁଲ, ଆଉ ଅଳ୍ପ ଦିନ ଏବେ। ଆଜ୍ଞା ଆଜ୍ଞା।
ପ୍ରଭୁ, ମୋର ସ୍ୱପ୍ନ ମୁଁ ଶେଷ ଟାଇମ ମୋର ବୃନ୍ଦାବନ ଦେଖିବି।
ହରି ବୋଲ। ଯାହା ହଉ, ତ ମୋତେ 47 ହେଇଗଲା, ଆଉ 3 ବର୍ଷ। 50 ହେଇଠି 51 ହେଇଗଲେ ଏକା ଏକା ବନକୁ ଗମନ, ବାନପ୍ରସ୍ଥ। ତ ବୃନ୍ଦାବନ ଧାମ କି ଜୟ ହୋ। ମାତାଜୀ ହରେ କୃଷ୍ଣ। ପ୍ରସାଦ ଭଲ ହେଇଛି? ପ୍ରଭୁଜୀ କାହାନ୍ତି? ବସିଛନ୍ତି?
ସେପଟେ ଅଛନ୍ତି। ହେଲେ ଆଜି ବୃନ୍ଦାବନ ଧାମ ବିଷୟରେ ଜାଣିଲେ, ପୁରା ବ୍ରଜ ଧାମ ଉପରେ ଜାଣିଲେ ଆଉ ନାଇଁ କି? ବହୁତ ସୁନ୍ଦର କଥା। ପ୍ରଭୁ ପୁରା ରିସେଣ୍ଟଲି ଆସିଛନ୍ତି ବୃନ୍ଦାବନରୁ, ପୁରା ସୁନ୍ଦର ଭାବେ ରିଆକ୍ସନ୍ ଦେଲେ, କହିଲେ ସବୁ, ଆମେ ସବୁ ଜାଣିଲେ ଆଉ ନାଇଁ। ହେଲେ 50 ପରେ ପଳେଇବା, 50 ପରେ 51 ହେଇଗଲେ ପଳେଇବା ତ। ବାନପ୍ରସ୍ଥ ଆସିଗଲାଣି, ଆଉ ଆପଣ ତ ହେଇଗଲାଣି ଅଲରେଡ଼ି, ଗୃହସ୍ଥରେ ଅଛନ୍ତି ତ। ଚେଷ୍ଟା କରିବା, ଚେଷ୍ଟା କରି ବେଗ୍ ପତ୍ର ଧରି ପଳେଇବା।
କୋଉଦିନ ଚେଷ୍ଟା କରିବା।
କରିବୁ।
ନାତି ନାତୁଣୀ ଛାଡ଼ିଲେ ତ।
ନାତି ନାତି ତାଙ୍କ ତାଙ୍କ ଦୁନିଆ ତାଙ୍କେ ରହିବେ ନାଇଁ କି? ହରିବୋଲ। ହରେ କୃଷ୍ଣ ପ୍ରଭୁ। ଆଜ୍ଞା, ବୃନ୍ଦାବନ କଥାଟା ଆଜି ପକ୍କା ହେଇଗଲା। କାହିଁକି ଆମେ ତ ଏମିତିରେ ଚାରିଟା ଆମର ଆଶ୍ରମ, ଗୃହସ୍ଥ ଆଶ୍ରମ ତ ସରି ସରି ଆସିଲାଣି। 50 ଡେଇଁଲେ 51ରେ ଏକା ଏକା ବନକୁ ପ୍ରସ୍ଥାନ। ହେଲେ ପ୍ରଭୁପାଦ କହିଲେ ଏଇ ବନରେ ଏଇ କଳିଯୁଗ ରହିପାରିନି ଆମେ।
50 ବର୍ଷ ପରେ ଆପଣ
ବୃନ୍ଦାବନ ଧାମ କି ଜୟ ହୋ। ବର୍ଷାନରେ କୋଉ ତଡ଼େ ଟିକେ ହେଇଗଲା ମଧ୍ୟ ହେଇଯିବ ବ୍ରଜ ଭିତରେ। ଆଜ୍ଞା।
ଆପଣ ଭାଗ୍ୟବାନ।
ଏବେ ପଳେଇବା ଇଚ୍ଛା ହେଉଛି କାଲି। କାଲି ଟିକେ ତତ୍କାଳ ଦେଖିବାକୁ ପଡ଼ିବ। କାହ୍ନା ତ ପଳେଇଥିଲେ ଗୋଟେ ସଡନ୍, କାହ୍ନା ପଳେଇ ଆଉଥରେ ସଡନ୍ ପଳେଇ ଗୋଟେ ଦିନ କୁହ, ଯାଇକିରି ପ୍ରେମାନନ୍ଦ ମହାରାଜ ଦର୍ଶନ କରିକିରି ପଳେଇଥିଲେ, ପୁରା ଦୁବୁକିନା ଗଲେ ନାଇଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁ, ଆଜି କଥା ଶ୍ରବଣ କେମିତି କ'ଣ ଲାଗିଲା, ରିଆକ୍ସନ୍ କିଛି ଆପଣ ସଜେସନ୍ ରିଆକ୍ସନ୍ ଦିଅନ୍ତୁ ପ୍ରଭୁ। ଆପଣ କହୁଛି କଥା ଶ୍ରବଣରେ କେମିତି କ'ଣ ଲାଗିଲା, କ'ଣ କ'ଣ ସବୁ ଜାଣିବାକୁ ପାଇଲେ, ଆଉ କେତେ ସୁନ୍ଦର ଆଧ୍ୟାତ୍ମିକ ଉନ୍ନତି ହେଲା ଟିକେ କହିବେ?
ବହୁତ ବଢ଼ିଆ କଥା।
ଆଜ୍ଞା।
ବ୍ରଜମଣ୍ଡଳ ପରିକ୍ରମା କଥା, ବ୍ରଜ ମହିମା କଥା ବର୍ଣ୍ଣନା କଲେ ପ୍ରଭୁଜୀ।
ଆଜ୍ଞା।
ବ୍ରଜମଣ୍ଡଳ 84 କୋଶା କଥା କହିଲେ, କେଦାରନାଥ କଥା କହିଲେ, ବଦ୍ରୀନାଥ କଥା କହିଲେ। ହଁ, ଏଇଠି ବ୍ରଜରେ ଆଦି ବଦ୍ରୀ, ଆଦି କେଦାର ଅଛନ୍ତି। ଯେଉଁଠି ଆମର କେଦାରନାଥ, ବଦ୍ରୀନାଥ ତ ଅଛନ୍ତି ଉତ୍ତରାଖଣ୍ଡରେ, ଯେଉଁ
ହଁ, ବାକି ଏଇଠି ବ୍ରଜମଣ୍ଡଳରେ ବି ଅଛନ୍ତି।
ବ୍ରଜମଣ୍ଡଳ ବି ଅଛନ୍ତି। ଏଇ ହେଉଛନ୍ତି ଆଦି ବଦ୍ରୀ।
ଆଦି ବଦ୍ରୀ ବୃନ୍ଦାବନଠୁ 60 କିଲୋମିଟର ଦୂର ନାଇଁ କି?
ତାଙ୍କର ସ୍ୱତନ୍ତ୍ର ମହିମା ରହିଛି।
ଆଜ୍ଞା ଆଜ୍ଞା।
ସେଠି ମଧ୍ୟ ଗଙ୍ଗୋତ୍ରୀ, ଯମୁନୋତ୍ରୀ
ଗଙ୍ଗୁ ସବୁ ଅଛନ୍ତି। ହଁ, ପୁରା ସେଇଠି ଆଣିଥିଲେ ଆଉ ପ୍ରଭୁ। ହଁ,
ସୁନ୍ଦର କଥା କହିଲେ, ବହୁତ ବ୍ରଜର ମହିମା ଆହୁରି ବହୁତ।
ଜାଣିଲେ ଆଜ୍ଞା। ବୋଲେ ବୃନ୍ଦାବନ ଧାମ କି ଜୟ ହୋ, ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।